ପବିତ୍ର ଗାନ୍ଧୀ ଜୟନ୍ତୀରୁ 21 ଦଫା ଦାବି ପୂରଣ ପାଇଁ ନୂଆ ଦିଲ୍ଲୀ ଜନ୍ତରମନ୍ତରଠାରେ ଧାରଣା ପ୍ରଦର୍ଶନ କରିଛି ରାଷ୍ଟ୍ରୀୟ ସ୍ୱଳ୍ପ ସଂଚୟ ଅଭିକର୍ତା ସଂଘ। ସଂଘର ଆହ୍ୱାନ କ୍ରମେ ଯାଜପୁର ମୁଖ୍ୟ ଡାକଘର ସମେତ ଜିଲ୍ଲାର ସମସ୍ତ ଡାକଘର ସମ୍ମୁଖରେ ଜିଲ୍ଲା ସ୍ୱଳ୍ପ ସଂଚୟ ଅଭିକର୍ତାମାନଙ୍କ ଧାରଣା ଜାରି ରହିଛି। ଜିଲ୍ଲା ସ୍ୱଳ୍ପ ସଂଚୟ ଅଭିକର୍ତାମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆଜି ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଯାଜପୁର ଅଭିକର୍ତା ସଂଘ ପକ୍ଷରୁ ଜିଲ୍ଲା ସଭାପତି ଆନନ୍ଦ କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ଅଭିକର୍ତ୍ତାମାନେ ଏହି ପ୍ରତିବାଦ ଶୋଭାଯାତ୍ରାରେ ସାମିଲ ହୋଇ ଯାଜପୁର ସହର ପରିକ୍ରମା କରିବା ସହ ସେମାନଙ୍କ ନ୍ୟାଯ୍ୟ ଦାବି ଉପସ୍ଥାପନ କରିଥିଲେ। ଏହି ପ୍ରତିବାଦ ଶୋଭାଯାତ୍ରାରେ ସମ୍ପାଦକ ନରହରି ଦାସ, ଆଦରମଣି ସାମଲ, ବିନୋଦ ଚନ୍ଦ୍ର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ଶତାଧିକ ସ୍ୱଳ୍ପ ସଂଚୟ ଅଭିକର୍ତ୍ତାମାନେ ଯୋଗଦେଇ ପ୍ରତିବାଦ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର ସାମଲଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଦିଲ୍ଲୀ ସରକାରଙ୍କର ବିରୁଦ୍ଧରେ ଆମର ଅଲ୍ ଇଣ୍ଡିଆ ଆସୋସିଏସନ୍ ଜନ୍ତରମନ୍ତରରେ 2 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ଧାରଣା ଦେଇଛି। ତାଙ୍କ ଧାରଣାକୁ ସମର୍ଥନ କରିବା ପାଇଁ, ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆମେ ଏଠି ଯାଜପୁର ଜିଲ୍ଲାରେ ଏଠି ସଂଗ୍ରାମ କରୁଛୁ ବା ସମସ୍ତଙ୍କୁ ଏକଜୁଟ କରିକି ଧାରଣା ପ୍ରଦର୍ଶନ କରୁଛୁ। ଏଇଟା ଆଜି ଆମର ଉଦଯାପନ ଦିବସ। ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର, 21 ଦଫା ଦାବିପତ୍ର ଆମେ ମାସକ ଆଗରୁ ଦେଇଥିଲୁ, ଏବେ ମଧ୍ୟ ଦେଇକି ଆସିଲୁ। ସେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇବେ। ଆମ ଡାକ ବିଭାଗରେ 2ଟା ମନ୍ତ୍ରୀ, କିନ୍ତୁ ସବୁ ବିଭାଗରେ ଗୋଟେ ଗୋଟେ ମନ୍ତ୍ରୀ। ଆମ ଡାକ ବିଭାଗରେ 2ଟା ମନ୍ତ୍ରୀ, କିନ୍ତୁ 2ଟା ମନ୍ତ୍ରୀଙ୍କର ଅପାରଗତା ଦୃଷ୍ଟିରୁ Ministry of Finance, Ministry of Communication କୌଣସି ଦିନ କେବେ କେବେ ଡାକ ବିଭାଗ ସପକ୍ଷରେ କିମ୍ବା ଡାକଘର ଗୁଡ଼ାକର କି ଅବସ୍ଥା ଅଛି, ସେଠି ଯେଉଁମାନେ କାମ କରୁଛନ୍ତି ସେମାନେ କି ଅବସ୍ଥାରେ ଅଛନ୍ତି, ସେ କଥା ସେମାନେ ବୁଝୁନାହାନ୍ତି। ଆମେ 1980 ମସିହାରୁ କାମ କଲୁଣି, 40 ବର୍ଷ ପରେ ହେଇଗଲାଣି। ଆମକୁ ସେତେବେଳେ 1980 ମସିହା ପରେ ସେଇ ଶତକଡ଼ା 2 ଟଙ୍କା କମିଶନ ଦେଉଥିଲେ। ବର୍ତ୍ତମାନ ଆମକୁ କମେଇ କମେଇ 50 ପଇସା ଦେଲେଣି। ଆଜିକାଲି ଦରଦାମରେ ଆପଣ କୁହନ୍ତୁ, କାହାର ପଇସା କମିଛି 40 ବର୍ଷ ଭିତରେ? କେବଳ କମିଛି ଏଜେଣ୍ଟମାନଙ୍କର। ତେଣୁ ଆମେ ସେଥିପାଇଁ ଏକତ୍ରିତ ହୋଇକିନି ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ର ସରକାର କହୁଛନ୍ତି କାଗଜପତ୍ର ଉଠାଇଦେବେ, ଡାଇରେକ୍ଟ ସବୁ କେତେ ଗୁଡ଼ିଏ ସ୍କିମ୍ କରିଦେଇଛନ୍ତି, ଯେଉଁଥିରେ କି ସୁକନ୍ୟା, ସିନିୟର ସିଟିଜେନ୍, PPF, ଯେଉଁ ମହିଳା ସମୃଦ୍ଧି ଯୋଜନା, ଏଇଗୁଡ଼ାକ ସବୁ ଉଠାଇ ଦେଇଛନ୍ତି, ଆମକୁ କମିଶନ ଦେଉନାହାନ୍ତି। ତେଣୁ ଏସବୁ କଥାରେ ଆମେ ବହୁତ ଦୟନୀୟ ଅବସ୍ଥାରେ ଅଛୁ, ଯେଉଁଟାକି 2 ଟଙ୍କା ଜାଗାରେ ଆମକୁ 50 ପଇସା ଦେଉଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ଦାଦନ ଖଟିବା ପାଇଁ ବାହାରିଲୁଣି। ଆଉ ଏଠି ଦେଶରେ ଆମେ ରହିବା ଭଳିଆ ଅବସ୍ଥାରେ ନାହୁଁ, କାରଣ ଆମେ ଏଠିକି 2 ଟଙ୍କା ଜାଗାରେ 50 ପଇସା ପାଉଛୁ। ସେ ପଇସାକୁ ନେଇକିନି ଆମେ ଦୈନନ୍ଦିନ ଟ୍ୟାକ୍ସ ଦେଉଛୁ। ଯାହା କାମ କରିବୁ ଦୈନନ୍ଦିନ ଟ୍ୟାକ୍ସ ଦେଉଛୁ। ସେ ଟ୍ୟାକ୍ସ ପଇସାରେ ସେ ତାଙ୍କର ସବୁ କଥା ମାନେ ସୁଖ ସୁବିଧା ନେବେ, କିନ୍ତୁ ଆମକୁ କମିଶନ କମେଇ କମେଇକି 50 ପଇସାକୁ ଆଣିଲେଣି। ନାଇଁ, କାଲିଠାରୁ ଆମେ କାମରେ ଯୋଗ ଦେବୁ, କାହିଁକିନା 5 ଦିନ ଆମେ କାମ ବନ୍ଦ କଲୁ। ତେଣୁ ଆମେ ଆସନ୍ତା ଇଲେକ୍ସନ୍ ଯେଉଁ 24 ମସିହାକୁ ଯେଉଁ ଇଲେକ୍ସନ୍ ହେବ, ଆସନ୍ତା ଇଲେକ୍ସନ୍କୁ ଆମେ ଆଖି ଆଗରେ ରଖିକିନି କେନ୍ଦ୍ର ସରକାରଙ୍କୁ ବିରୋଧ କରିବା ପାଇଁ ଏବେ ପ୍ରସ୍ତୁତ ହେବୁ।
ସ୍ୱାଧୀନତା ପରଠାରୁ ଏଜେଣ୍ଟମାନଙ୍କର ଅବସ୍ଥା ଶୋଚନୀୟ। ଏଜେଣ୍ଟମାନଙ୍କର କମିଶନ କମେଇ କମେଇ ଚାଲିଛନ୍ତି। ଏଜେଣ୍ଟମାନେ ସରକାରକୁ ସମସ୍ତ କିଛି ସହଯୋଗ କରୁଛନ୍ତି ଫାଇନାନ୍ସିଆଲି, କିନ୍ତୁ ଏଜେଣ୍ଟମାନଙ୍କର କଥା କେନ୍ଦ୍ର ସରକାର ବୁଝୁନାହାନ୍ତି। ସେଥିପାଇଁ ଆମର ଆଜି ଆନ୍ଦୋଳନ। ତାପରେ କେନ୍ଦ୍ର ସରକାର କିଛି ଯୋଜନା ଡାଇରେକ୍ଟ କରିଦେଇଛନ୍ତି, ସେଥିପାଇଁ ଆମେ କିଛି ପାଉନାହୁଁ। ଆମ ମାଧ୍ୟମରେ କରିଥିଲେ ଆମେ କିଛି ପାଆନ୍ତୁ, ସେ ବରଂ କମ୍ ଦେଉଛନ୍ତି କିନ୍ତୁ ପାଆନ୍ତୁ। ଡାଇରେକ୍ଟ କରିଦେଇଛନ୍ତି 4-5ଟା ଯୋଜନା, ସେତେବେଳେ ଲୋକମାନେ ଡାଇରେକ୍ଟ କରୁଛନ୍ତି। ତାପରେ କିଛି ଯୋଜନା ବ୍ୟାଙ୍କକୁ ଦେଇଦେଇଛନ୍ତି, KBP, କିଷାନ ବିକାଶ ପତ୍ର, ଏସବୁ କେତେ ଗୁଡ଼ିଏ ଯୋଜନା ଅଛି ବ୍ୟାଙ୍କକୁ ଦେଇଦେଇଛନ୍ତି, ଆମ ପାଖରେ କେହି କରୁନାହାନ୍ତି। ତେଣୁ ଏଜେଣ୍ଟମାନଙ୍କର ସାରା ଭାରତବର୍ଷର ଅବସ୍ଥା ବହୁତ ଶୋଚନୀୟ। ସେଥିପାଇଁ ଆମେ ଏଜେଣ୍ଟମାନେ ସାରା ଭାରତବର୍ଷରେ ଆନ୍ଦୋଳନ ରାସ୍ତାକୁ ଓହ୍ଲେଇଛୁ। କେନ୍ଦ୍ର ସରକାରଙ୍କୁ କଲେକ୍ଟର ମାଧ୍ୟମରେ ଆମ ଦାବିପତ୍ର ଦେଉଛୁ ଯେ ଆମେ ଏଇ କେତେ ଦିନ ଭିତରେ ଯଦି ଆମ ଦାବି ନ ଶୁଣନ୍ତି, ଆମେ ଜୋରଦାର ଆନ୍ଦୋଳନ କରିବୁ। ଆମେ ଆନ୍ଦୋଳନ ରାସ୍ତାଘାଟକୁ ଓହ୍ଲେଇଯିବୁ, ସରକାରଙ୍କୁ ଆମେ ବନ୍ଦ କରିଦେବୁ, ଏଇଭଳି ଧରଣର ନିଷ୍ପତ୍ତି ନେଇଛୁ। କଲେକ୍ଟର ମଧ୍ୟ ଆମେ ସେ କଥା ଜଣାଇ ଦେଇଛୁ। ସେ କହିଛନ୍ତି ମାସେ ଭିତରେ ଆମକୁ ତାଙ୍କର ଉତ୍ତର ଦେବେ କେନ୍ଦ୍ର ସରକାରଠାରୁ ବୁଝିକି। ତେଣୁ ଆମେ ଏଇଥିପାଇଁ ଆଜି ଆନ୍ଦୋଳନ ବନ୍ଦ କଲୁ। କାଲିଠାରୁ ଆମେ କାମରେ ଯୋଗ ଦେବୁ ଏବଂ ଯଦି କେନ୍ଦ୍ର ସରକାର ନ ମାନନ୍ତି, 24 ମସିହା ଭିତରେ ଆମେ ଆନ୍ଦୋଳନ ଆହୁରି ଜୋରଦାର କରିବୁ।